ଜୟ ଶ୍ରୀରାମ। ଆଜି ମୋ ଡେ 160। ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିଲି। ଆଜି ଟିକେ ଯିବାର ଥିଲା ଷ୍ଟ୍ରାଇକ୍କୁ। ବାହାରି ପଡ଼ି ଦେଖିଲା ବେଳକୁ ବାହାରେ ହେଉଥିଲା ବର୍ଷା। ସେ ବର୍ଷାକୁ ଖାତିର ନକରି ଆମେ ବାହାରି ପଡ଼ିଲୁ। ବର୍ଷାରେ ଓଦା ହେଇ ଆସି ପହଞ୍ଚିଲୁ, କିଛି ଖାଇଲୁ। ଖାଇସାରି ବର୍ଷାରେ ଓଦା ହେଇ ଆସି ପହଞ୍ଚିଲୁ ବସଷ୍ଟାଣ୍ଡରେ ଓ ବସ୍ରେ ବସି ଆସି ପହଞ୍ଚିଲୁ ବର୍ଷାରେ ଓଦା ହେଇ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରେ। ସେଇ ବର୍ଷାରେ ଦୌଡ଼ିକି ଆସି ପହଞ୍ଚିଲୁ ଧାରଣାସ୍ଥଳୀରେ। ପିଲାମାନେ ବହୁତ ଦୂରରୁ ଧାରଣା ପାଇଁ ଆସିଥିଲେ। ରାତି ଅନିଦ୍ରା ହୋଇ ବର୍ଷା ମାଡ଼ ଖାଇ ନ ଖାଇ ନ ପିଇ ଛିଡ଼ା ହୋଇଥିଲେ। ଗୋଟାଏ ପାଲତରେ 300ରୁ 400 ପିଲା ଆଶ୍ରୟ ନେଇଥିଲେ। ଭାଇ ଆମର ସମସ୍ତ ପ୍ରୋବ୍ଲେମ୍ ମିଡ଼ିଆକୁ ଜଣେଇଲେ।
ବାପା ମାଙ୍କର ଭେଣ୍ଡିଆ ପୁଅ କେତେ ଦିନ ଘରେ ବସିବ? ଆପଣ ଦେଖନ୍ତୁ, ଏତେ ଭରସା ବିଶ୍ୱାସ ନେଇ ଆଜି ବାପା ମାଙ୍କର
ଷ୍ଟ୍ରାଇକ୍କୁ ସଫଳ କରିଥିବା ଭାଇ ତାଙ୍କ ମୁହଁରୁ କିଛି କହିଲେ।
ଧନ୍ୟବାଦ। ତା ପାଇଁ ଆଜି ଏସବୁ କାର୍ଯ୍ୟକ୍ରମ ସଫଳ। ତେଣୁ ଭଗବାନ କରନ୍ତୁ, ନୋଟିଫିକେସନ୍ ଏଇଟା ଶୀଘ୍ର ଆସୁ, ଆମେ ଚାକିରି ପାଇଁ ଆସୁ, ହବ ଭାଇ ଚାକିରି ପାଉ ଆଉ ଭଲ ସ୍ତ୍ରୀ ଗୋଟେ ବାହା ହଉ। ଜୟ ଜଗନ୍ନାଥ।